ବିଲେଇ ପାଇଁ ହଟହଟା ସାହି ବାସିନ୍ଦା। ଶେଷରେ ପୋଷା ବିଲେଇ ପାଇଁ ମାଲିକ ବିରୋଧରେ ଥାନାରେ ଏତଲା। ଏମିତି ଏକ ରୋଚକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଛତ୍ରପୁର 10 ନମ୍ବର ୱାର୍ଡର ମଠସାହି ପାଣି କଲୋନୀରେ। ସାହିର ଜଣେ ମହିଳା ଘରେ 30ରୁ ଅଧିକ ବିଲେଇ ପାଳିଛନ୍ତି। ବିଲେଇମାନେ ଏଣେତେଣେ ବୁଲାବୁଲି କରିବା ସହ ଯେଉଁଠି ପାଉଛନ୍ତି ସେଠି ମଳମୂତ୍ର ତ୍ୟାଗ କରୁଛନ୍ତି। ଫଳରେ ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ ହେବା ସହ ଘରକୁ କେହି ସମ୍ପର୍କୀୟମାନେ ଆସୁନଥିବା ସାହି ଲୋକେ ଅଭିଯୋଗ କରିଛନ୍ତି। ଏନେଇ 10 ନମ୍ବର ୱାର୍ଡର ମହିଳାମାନେ ଛତ୍ରପୁର ଥାନାରେ ଲିଖିତ ଅଭିଯୋଗ କରିବା ସହ ଗଞ୍ଜାମ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ପୋଲିସ ଘଟଣାର ଛାନଭିନ ଚଳାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ସିଲୁ ବିଶ୍ୱାଳ। ସିଲୁ, ଜାଣିବା ପାଇଁ ଚାହିଁବୁ ଯେ ଇଏ ସମ୍ପୂର୍ଣ୍ଣ ଘଟଣା କ'ଣ? ରୋଚକ ଘଟଣା ଦେଖିବା ପାଇଁ ମିଳିଛି, ଥାନାରେ ମଧ୍ୟ ଏନେଇ ଅଭିଯୋଗ ହୋଇଛି।
ଦେଖନ୍ତୁ ସୁପ୍ରିୟା, ଯଦି କହିବା ଶେଷରେ ଗୋଟେ ପୋଷା ବିଲେଇ ରଖିଥିବା ମାଲିକଙ୍କ ନାଁରେ ଥାନାରେ ଏତଲା ହେଇଛି। ଏଭଳି କିଛି ରୋଚକ ଦୃଶ୍ୟ ଯାହା ଦେଖିବାକୁ ମିଳୁଛି ଘଟଣା ଏଭଳି ଛତ୍ରପୁର ଏନ୍ଏସି 10 ନମ୍ବର ୱାର୍ଡ ଯିଏ ଅଛନ୍ତି ଶଙ୍କର ମଠ ସାହିର ପାଣିକୋଇଲି ସାହିରେ ଜଣେ ମହିଳା 30ରୁ ଉର୍ଦ୍ଧ୍ୱ ସେ ବିଲେଇ ପୋଷିଥିଲେ ଏବଂ ଦୀର୍ଘ ଦିନ ଧରିକି ଘରେ ନିଜର ବିଲେଇ ରଖିଛନ୍ତି ଏବଂ ସେଇ ବିଲେଇ ମାନେ ଯୋଉ ଏଣେ ତେଣେ ଯୋଉଠି ନା କେଉଁଠି ପାରୁଛି ସେଇଠି ମଳତ୍ୟାଗ କରୁଥିବେ ଏବଂ ତାର ଯୋଉ ଦୁର୍ଗନ୍ଧରେ ସାହି ବାସିନ୍ଦା ଗୋଟେ ପ୍ରକାର ଅତିଷ୍ଠ ହେଇଯାଇଛନ୍ତି। ଆଉ ଏହାକୁ ବିରୋଧ କରି ସାହି ବାସିନ୍ଦା ସେଇ ମହିଳା ଜଣଙ୍କୁ ମଧ୍ୟ ବୁଝାଇଥିଲେ, କିନ୍ତୁ ସେ ତାଙ୍କର କଥା ଆକଟ କରିନଥିଲେ ବା ବୁଝି ନଥିବା ଫଳରେ ସେମାନେ ପ୍ରଥମେ ମାନେ ଆମର ଏନ୍ଏସି ଅଧିକାରୀ ଯିଏ ଅଛନ୍ତି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଦୃଷ୍ଟି ଆକର୍ଷଣ କରିଥିଲେ ଏବଂ ସେ ଏନେଇ ଘର ମହିଳା ମାଲିକଙ୍କୁ ମଧ୍ୟ ତାଗିଦ କରିଥିଲେ ଏନ୍ଏସି ନିର୍ବାହୀ ଅଧିକାରୀ। କିନ୍ତୁ ତଥାପି କୌଣସି ସୁଫଳ ନ ମିଳିବାରୁ ବାଧ୍ୟ ହେଇକରି ନିଜର କାଉନସିଲର ଯିଏ ଅଛନ୍ତି ସେଇ ୱାର୍ଡର, ତାଙ୍କ ସାଥିରେ କିଛି ମହିଳା ସେଇ ୱାର୍ଡର ଛତ୍ରପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ ଏବଂ ପରେ ପରେ ଛତ୍ରପୁର ଏସପିଙ୍କ ନିକଟରେ ଦ୍ୱାରସ୍ଥ ମଧ୍ୟ ହେଇଥିଲେ। ଏନେଇ ଯେତେବେଳେ ଖଲିକୋଟ ଛତ୍ରପୁର ଥାନା ପୋଲିସ ସେଇ ଘଟଣାକୁ ନେଇକରି ଗୋଟେ ତଦନ୍ତ ଆରମ୍ଭ କରିଛି ଏବଂ ଯୋଉ ସେ ଗୋଟିଏ ପରିବାର ନାଁରେ ପାଖାପାଖି 3 ଜଣଙ୍କ ନାଁରେ ଏତଲା ହେଇଛି, ସ୍ୱାମୀ, ସ୍ତ୍ରୀ ଏବଂ ପୁଅଙ୍କ ନାଁରେ ଥାନାରେ ମାମଲା ରୁଜୁ କରି ଯାହାର କେସ୍ ନମ୍ବର 140/2023ରେ ମାମଲା ରୁଜୁ କରି ଗୋଟେ ପ୍ରକାର ଛତ୍ରପୁର ଥାନା ପୋଲିସ ତଦନ୍ତ ଚଲେଇଛି। ଅନ୍ୟପଟେ ଯଦି କହିବା ଯୋଉ ଘଟଣା ଯୋଉ ପରିବାର ସାହି ବାସିନ୍ଦା ଅଭିଯୋଗ କରୁଛନ୍ତି ଯେ ଆମ ସମ୍ପର୍କୀୟ ଲୋକ ହଉ କିମ୍ବା ବନ୍ଧୁବାନ୍ଧବ ହଉ କିମ୍ବା ଅନ୍ୟ ପରିବା ବିକାଳୀ ମାନେ ବ୍ୟବସାୟୀ ଲୋକ ମଧ୍ୟ ଆମ ସାହିକି ଆସୁନାହାନ୍ତି, ସେମାନେ ଇଚ୍ଛା ଅନିଚ୍ଛା ପ୍ରକାଶ କରୁଛନ୍ତି ଯେ ସାହିରେ ଦୁର୍ଗନ୍ଧ ମାନେ ଇଏ ହେଇଛି ଦୀର୍ଘ ଦିନ ଧରିକିରି ଯେ ଅଭିଯୋଗ ହଉଛି। ଏଭଳି ସ୍ଥିତିରେ ଯୋଉ ପରିବାର ଯିଏ ବି ମାଲିକ ସେ ତାଙ୍କର କହିବା କଥା ଯେ ମୋ ନିଜ ଘରେ ମୁଁ ବନ୍ଦ କୋଠରୀରେ ମୋର ପୋଷା ବିଲେଇ ରଖିଛି, କାହାର କିଛି ଅସୁବିଧା ନାହିଁ। ଅନ୍ୟପଟେ ମାଲିକ ଜଣେ ଏଭଳି ସଫେଇ ଦେଇଛନ୍ତି। ତେବେ ଦେଖିବାର ଅଛି ଯେ କିଭଳି କେବେ ଏହି ସମସ୍ୟାର ସମାଧାନ ହଉଛି ଆଉ ମାଲିକ ନିଜର ପୋଷା ବିଲେଇ ଛାଡିବାରେ ଛାଡିବ ନା ଅନ୍ୟ କିଛି ଉପାୟ ଆପଣେଇବ, ତାହା ମଧ୍ୟ ଦେଖିବାର ବାକି ରହିଛି। ସୁପ୍ରିୟା।
ଓକେ ସିଲୁ, ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆପଣ ଯାହା ପୁରା ସୂଚନା ଦେଉଛନ୍ତି ଯେ ମହିଳାମାନଙ୍କର ଏଭଳି ଅଭିଯୋଗ ନେଇ ପୋଲିସ ଛାନଭିନ କରୁଛି। ଏପଟେ ମାଲିକ ଯିଏ ରହିଛନ୍ତି ସେ କହୁଛନ୍ତି ଯେ ମୁଁ ବନ୍ଦ କୋଠରୀ ଭିତରେ ବିଲେଇମାନଙ୍କୁ ପାଳୁଛି, କାହାର କିଛି ଅସୁବିଧା କାହିଁକି ଉପୁଜୁଛି। ତ ଫୋନ୍ରେ ଆମ ସହ ଅଧିକ ଆଲୋଚନା ପାଇଁ ମଧ୍ୟ ରହିଛନ୍ତି ଜୀବନ ବଲ୍ଲଭ ଦାସ, କର୍ମୀ ପିପୁଲ ଫର୍ ଆନିମଲ। ସୀତ ଦାସ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ସୀତ ଦାସ, ବିଲେଇଙ୍କୁ ପାଳିବା କିଛି ଭୁଲ କଥା ନୁହେଁ, କିନ୍ତୁ ଯାହା ଏଇ ମହିଳାମାନଙ୍କର ଅଭିଯୋଗ, ସାହିର ମହିଳାମାନେ ସେମାନେ କହୁଛନ୍ତି ଯେ ବାହାରେ ମଳମୂତ୍ର ତ୍ୟାଗ କରୁଛନ୍ତି ବିଲେଇମାନେ ଏବଂ ଗନ୍ଧ ମଧ୍ୟ ହେଉଛି ଏବଂ ସେମାନଙ୍କର ସମ୍ପର୍କୀୟମାନେ ମଧ୍ୟ ତାଙ୍କ ଘରକୁ ଆସିବା ପାଇଁ ମନା କରୁଛନ୍ତି। ତ ଏଭଳି ଏକ ସ୍ଥିତିରେ କ'ଣ କରାଯିବା ଉଚିତ ଏବଂ ଯେତେବେଳେ ଜଣେ ବିଲେଇକୁ ପାଳୁଛନ୍ତି ବା ଇଏ 30ରୁ ଅଧିକ ବିଲେଇ ପାଳିଛନ୍ତି, ତ କେମିତି କ'ଣ ବ୍ୟବସ୍ଥା କରାଯିବା ଦରକାର ସେମାନଙ୍କ ପାଇଁ, କ'ଣ ସବୁ ପ୍ରଣାଳୀ ଅବଲମ୍ବନ କରାଯିବା ଦରକାର ବିଲେଇ ପାଳିବା ସମୟରେ, କେଉଁ କେଉଁ ଦିଗକୁ ଧ୍ୟାନ ଦିଆଯିବା ଦରକାର?
ହଁ ମ୍ୟାଡାମ, ମେନ୍ କଥା ହେଲା ମୁଁ ସେ ଇସ୍ୟୁ ଉପରେ ବୁଝାବୁଝି କରୁଥିଲି ବ୍ରହ୍ମପୁରରେ ଯେ ଯିଏ ବିଲେଇ ରଖିଛନ୍ତି ସିଏ କହୁଛନ୍ତି ଯେ ମୁଁ ବିଲେଇକୁ ଘର ଭିତରେ ରଖିଛି, କୁଆଡେ ବାହାରକୁ ଛାଡୁନି, ତେଣୁ ଇଏ ବିଲେଇ ମାନେ କାହାର ବି କ୍ଷତି କରୁନାହାନ୍ତି। ଫାର୍ଷ୍ଟ କଥା। ସେକେଣ୍ଡ କଥା ହଉଛି ଯେତେବେଳେ ସେ ଆମେ ସବୁବେଳେ କହୁଛୁ ଏଇ ପ୍ରୋବ୍ଲେମ ଆସେ ଯେତେବେଳେ ବିଲେଇ ସେମାନେ ରଖୁଛନ୍ତି ଦୁଇଟା ତିନିଟା, ସେତେବେଳେ ସେମାନେ ଫିମେଲ ବିଲେଇକୁ ଷ୍ଟେରିଲାଇଜ କରିଦେବା କଥା। ମାନେ ତାଙ୍କର ଯୋଉ ଫ୍ୟାମିଲି ପ୍ଲାନିଂ ଏ ଯୋଉ ହଉଛି, ଯୋଉ କୁକୁର ମାନଙ୍କର ଯେଉଁ ବନ୍ଧ୍ୟାକରଣ ହଉଛି, ବିଲେଇ ମାନଙ୍କର ବି ସେମିତି କରାଯିବା ଦରକାର, ଯୋଉଥିରେ ତାଙ୍କର ପପୁଲେସନ ବଢିବନି। ବଟ୍ ସେ ମୁଁ ଯାହା ବୁଝିଲି ସେ ତାଙ୍କର ସେ ବିଷୟରେ ଜ୍ଞାନ ନାହିଁ, ତେଣୁ ସେ ଏମିତି ରଖି ରଖି ବହୁତ ବିଲେଇ ବଢିଗଲା ପରେ ଯେତେବେଳେ ନେବର ମାନେ କମ୍ପ୍ଲେନ କରୁଛନ୍ତି, ବଟ୍ କମ୍ପ୍ଲେନ ସିଏ କହୁଛନ୍ତି ଯେ ଆମେ ଘରେ ରଖୁଛୁ, ଛାଡୁନୁ ଏବଂ ନେବର ମାନଙ୍କର ଏଥିରେ କୌଣସି କମ୍ପ୍ଲେନ କରିବାର ନାହିଁ କି ଆମର ବିଲେଇ ମାନେ କୌଣସି ପ୍ରକାର କ୍ଷତି କରୁନାହାନ୍ତି। ମୁଁ ତାଙ୍କୁ ସଜେସନ ଦେଲି ଯେ ଆପଣ ଇମିଡିଏଟଲି ବିଲେଇ ମାନଙ୍କୁ ଫିମେଲ ବିଲେଇ ମାନଙ୍କୁ ତାଙ୍କୁ ଷ୍ଟେରିଲାଇଜ କରନ୍ତୁ, ଫର୍ଦର ଯେମିତି ତାଙ୍କର ପପୁଲେସନ ବଢିବନି। ଏବଂ ଯୋଉମାନେ ଆନିମଲ ମାନଙ୍କୁ କିଛି ଲୋକ ଅଛନ୍ତି ଆନିମଲ ମାନେ ଭଲ ପାଆନ୍ତି, ସେମାନେ ନିହାତି ରିଆକ୍ଟ କରୁଛନ୍ତି।
ତ ସେଇଟା ଗୋଟେ କଥା। ଯଦି ଆଉ ଆପଣ ମାନେ ଯଦି ନେଇକି ତାକୁ କୋଉଠି ବ୍ରହ୍ମପୁରରେ ଯୋଉ ଆନିମଲ ସେଲ୍ଟର ଥିବ, ସେଠି ନେଇକି ସେଲ୍ଟରରେ ତାକୁ ରିହାବିଲିଟେଟ୍ କରିପାରିବେ। ଅଦରୱାଇଜ କୌଣସି ଆନିମଲ ଆମେ ବାହାରେ ଫୋପାଡ଼ି ପାରିବାନି, ଯେହେତୁ ଏଇଟା ଇଲିଗାଲ ବାହାରେ ଫୋପାଡ଼ିବା। ତେଣୁ ସବୁ ଦିଗକୁ ଦେଖିକି ଗଲେ ନେବର ମାନେ ବି ଅସୁବିଧା ପଡ଼ିବନି ଏବଂ ଯିଏ ବିଲେଇ ରଖିଛନ୍ତି ସିଏ ତା ପ୍ରତି ଯତ୍ନଶୀଳ ହେବା ଦରକାର, ଲୋକମାନଙ୍କ ପ୍ରତି, ନେବର ମାନଙ୍କ ପ୍ରତି, ସମସ୍ତେ ଯେମିତି ଠିକରେ ରହିବେ।
ନିଶ୍ଚିତ ଭାବରେ। ଏବଂ ଯଦି ବିଲେଇ ପାଳୁଛନ୍ତି, ତାହେଲେ କାହାର ଯେମିତି କିଛି ଅସୁବିଧା ନ ହୁଏ, ପାଖ ପଡ଼ିଶା ହୁଅନ୍ତୁ ବା ଅନ୍ୟ କେହି ଯିବା ଆସିବା କରୁଥିବା ସେଇ ବାଟରେ ବ୍ୟକ୍ତି ହୁଅନ୍ତୁ, ସେମାନଙ୍କର କିଛି ଅସୁବିଧା ଯେମିତି ନ ଉପୁଜେ, ସେଥିପାଇଁ କ'ଣ କରାଯିବା ଦରକାର? ଏବଂ ବିଲେଇମାନଙ୍କ ପାଇଁ ଅଲଗା ବାସସ୍ଥାନ କରାଯିବାର ଆବଶ୍ୟକତା ରହିଛି ନା ନାହିଁ? ଏଭଳି ଏକ ଯଦି ଦେଖିବା ତାହେଲେ ଘରକୁ ଘର ଲାଗିଛି ଏବଂ ସାହି ଏରିଆରେ ଯଦି ଆପଣ 30ରୁ ଅଧିକ ବିଲେଇ ରଖୁଛନ୍ତି ଏବଂ ସେମାନେ ବାହାରେ ବିଚରଣ କରୁଛନ୍ତି, ତାହେଲେ ତ ଅନ୍ୟମାନଙ୍କ ଅସୁବିଧା ଉପୁଜିବା ସ୍ୱାଭାବିକ।
ହଁ, ସେଇଟା ମୁଁ ତ ସେଇ କଥା କହିଲି ଯେ ଗଭର୍ଣ୍ଣମେଣ୍ଟ ସ୍ତରରେ ସବୁ ଜାଗାରେ ଗୋଟେ ଗୋଟେ ରିହାବିଲିଟେସନ ସେଣ୍ଟର ରହିବା ଦରକାର ଆନିମଲ। ଯେମିତି ଆମର ଭୁବନେଶ୍ୱରରେ ଆମର ରିହାବିଲିଟେସନ ସେଣ୍ଟର ଅଛି, ସେମିତି ସବୁ ଡିଷ୍ଟ୍ରିକ୍ଟରେ ସବୁ, ମେନ୍ ହେଉଛି ଅର୍ବାନ ଏରିଆରେ ଆନିମଲ ପପୁଲେସନ ବେଶୀ ରହୁଛି, ଯାହାକୁ ସେମାନେ ଖାଇବା ସେଲ୍ଟର ପାଇଯାଉଛନ୍ତି, ତେଣୁ ତାଙ୍କର ପପୁଲେସନ ବଢୁଛି। ଏବଂ ଗଭର୍ଣ୍ଣମେଣ୍ଟ ଯୋଉ ପ୍ରୋଗ୍ରାମ ଚାଲିଛି, ଷ୍ଟେରିଲାଇଜେସନ ପ୍ରୋଗ୍ରାମ, ଯେମିତି ଡଗ୍ ପପୁଲେସନ କଣ୍ଟ୍ରୋଲ କରିବା ପାଇଁ ଚାଲିଛି, ସେମାନେ ଯୋଉମାନେ ଏକ୍ସପର୍ଟାଇଜ ହସ୍ପିଟାଲ ରହିବା ଦରକାର ସବୁ ଜାଗାରେ, ଯୋଉମାନେ ଲୋକମାନେ ନେଇକି ପିଲାମାନଙ୍କୁ ଷ୍ଟେରିଲାଇଜ କରିପାରିବେ। ଯୋଉ ଫ୍ୟାସିଲିଟି ଯେହେତୁ ନାହିଁ, ସେମାନେ ନେଇକି ଷ୍ଟେରିଲାଇଜ କରିପାରୁନାହାନ୍ତି, ଯାହାଦ୍ୱାରା ସେ ପପୁଲେସନ ବଢି ଚାଲିଛି। ତେଣୁ ଫ୍ୟାସିଲିଟି ଯଦି ଆଭେଲେବଲ ଥିବ ବ୍ରହ୍ମପୁରରେ, ସେମାନେ ତାକୁ ଷ୍ଟେରିଲାଇଜ କଲେ, ଯିଏ ବି ରଖନ୍ତୁ, ଗୋଟେ ଲିମିଟେଡ ନମ୍ବର, ଯେଉଁମାନେ ସେମାନେ ଆନିମଲ ଭଲ ପାଉଛନ୍ତି, ଗୋଟେ ଲିମିଟେଡ ନମ୍ବର ରହିଲେ ସେମାନେ ହେଲ୍ଦି ବି ରହିବେ ଏବଂ ଅନ୍ୟ କୌଣସି ଲୋକଙ୍କର କ୍ଷତି ବି ହବନି ଏବଂ ଯୋଉ ସାହି ପଡ଼ିଶା ସେମାନେ କମ୍ପ୍ଲେନ କରୁଛନ୍ତି, ସେ ଜିନିଷଟା ନିଶ୍ଚିତ ଭାବରେ ବନ୍ଦ ହେଇପାରିବ।
ନିଶ୍ଚୟ, ଯେଉଁ ସବୁ ଉପାୟ ଆପଣ କହିଲେ ସେସବୁ ଅବଲମ୍ବନ କରାଯିବାର ଆବଶ୍ୟକତା ରହିଛି, ଯାହାଫଳରେ କାହାକୁ କିଛି ଅସୁବିଧା ଯେମିତି ନ ହେବ। ଯେମିତି ଏଠାରେ ଦେଖିବା ପାଇଁ ମିଳିଛି, ଥାନାରେ ଏତଲା ମଧ୍ୟ ହୋଇଛି ଏବଂ ପୋଲିସ ଛାନଭିନ କରୁଥିବା ବି ସୂଚନା ଆସୁଛି। ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ପିପୁଲ ଫର ଆନିମଲର କର୍ମୀ ଜୀବନ ବଲ୍ଲଭ ଦାସ ଆମ ସହିତ ରହିଥିଲେ।